ମୋ ଇଚ୍ଛାରେ ଆଉ ରାଜନୀତି ତା ବାଟରେ ଚାଲିଛି, ମୋ ଇଚ୍ଛାରେ ରାଜନୀତି ଚାଲୁନାହିଁ। ତେଣୁ ମୋର ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଁ ବହୁବାର କହିଛି ତୁମ ମିଡ଼ିଆକୁ, ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିବେ ସେ ପର୍ଯ୍ୟନ୍ତ ଏଇ ଓଡ଼ିଶାରେ ଅନ୍ୟ କୌଣସି ଦଳ ସିଂହାସନକୁ ଆସିପାରିବେ ନାହିଁ। ଏବଂ ଯେତେବେଳେ କହିଛି, ମୁଁ ଲଢ଼ିବିନି କାହିଁକି? ପୁରୀ ମୋ ଗାଁ, କିନ୍ତୁ ଏଇଟାକୁ ମୁଁ ବେଶୀ ମର୍ଯ୍ୟାଦା ଦିଏ, ରାଜଧାନୀ ରାଜଧାନୀ। ତେଣୁ ବିଗତ 5 ଥର ଯାକ ଲାଖ ଲାଖ ଭୋଟ ପାଇଛି, ତମ ମିଡ଼ିଆରେ ଦେଇଛ, ମୁଁ କାହିଁ ଏ ଭୁଲଟି କରିବି? ଯଦି ମୋ ନେତା କହିବେ ଯେ ତମେ ଯାଅ ପୁରୀ, ମୁଁ ଯିବି ଲଢ଼େଇ କରିବାକୁ, ମୁଁ ଭଲ ପାଏ।
କିନ୍ତୁ ଆପଣଙ୍କର ଇଚ୍ଛା ଅଛି ପୁରୀ ଲଢ଼ିବା ପାଇଁ?
ମୋର ଇଚ୍ଛା ତ ନିଶ୍ଚୟ, ଆଉ ତମ ଇଚ୍ଛା ନାହିଁ କି ପ୍ରଧାନମନ୍ତ୍ରୀ ହେବାକୁ? ମୋ ଇଚ୍ଛାରେ ଆଉ ରାଜନୀତି ତା ବାଟରେ ଚାଲିଛି, ମୋ ଇଚ୍ଛାରେ ରାଜନୀତି ଚାଲୁନାହିଁ। ତେଣୁ ମୋର ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଁ ବହୁବାର କହିଛି ତୁମ ମିଡ଼ିଆକୁ, ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିବେ ସେ ପର୍ଯ୍ୟନ୍ତ ଏଇ ଓଡ଼ିଶାରେ ଅନ୍ୟ କୌଣସି ଦଳ ସିଂହାସନକୁ ଆସିପାରିବେ ନାହିଁ। ଏବଂ ଯେତେବେଳେ କହିଛି, ମୁଁ ଲଢ଼ିବିନି କାହିଁକି? ପୁରୀ ମୋ ଗାଁ, କିନ୍ତୁ ଏଇଟାକୁ ମୁଁ ବେଶୀ ମର୍ଯ୍ୟାଦା ଦିଏ, ରାଜଧାନୀ ରାଜଧାନୀ। ତେଣୁ ବିଗତ 5 ଥର ଯାକ ଲାଖ ଲାଖ ଭୋଟ ପାଇଛି, ତମ ମିଡ଼ିଆରେ ଦେଇଛ, ମୁଁ କାହିଁ ଏ ଭୁଲଟି କରିବି? ଯଦି ମୋ ନେତା କହିବେ ଯେ ତମେ ଯାଅ ପୁରୀ, ମୁଁ ଯିବି ଲଢ଼େଇ କରିବାକୁ, ମୁଁ ଭଲ ପାଏ।
କିନ୍ତୁ ଆପଣଙ୍କର ଇଚ୍ଛା ଅଛି ପୁରୀ ଲଢ଼ିବା ପାଇଁ?
ମୋର ଇଚ୍ଛା ତ ନିଶ୍ଚୟ, ଆଉ ତମ ଇଚ୍ଛା ନାହିଁ କି ପ୍ରଧାନମନ୍ତ୍ରୀ ହେବାକୁ?